ବୈଭବଙ୍କ ନାଁରେ ବିରଳ ରେକର୍ଡ। ବଡ଼ ବଡ଼ ଖେଳାଳିଙ୍କୁ ପକାଇଦେଲେ ପଛରେ। ସାରା ବିଶ୍ୱକୁ କାବା କରିଦେଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏପରି ଏକ ଖେଳ ପ୍ରଦର୍ଶନ କରୁଛନ୍ତି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଯୁବ ରାଜସ୍ଥାନ ରୟାଲ୍ସ ବ୍ୟାଟସମ୍ୟାନ୍ ଏବେ ଆଇପିଏଲ୍ ଇତିହାସରେ ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି ଆଉ ବଡ଼ ବଡ଼ କିମ୍ବଦନ୍ତୀ ଖେଳାଳିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ଆଇପିଏଲ୍ ସିଜିନ୍ରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସର୍ବାଧିକ ଛକା ମାରିବାର ରେକର୍ଡ ହାସଲ କରିଛନ୍ତି। ଏବେ ପର୍ଯ୍ୟନ୍ତ ଅଭିଷେକ ଶର୍ମା ଗୋଟିଏ ଆଇପିଏଲ୍ ସିଜିନ୍ରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସର୍ବାଧିକ ଛକା ମାରିବାର ରେକର୍ଡ ରଖିଥିଲେ। ଅଭିଷେକ ଆଇପିଏଲ୍ 2024ରେ ମୋଟ 42ଟି ଛକା ମାରିଥିଲେ। ତଥାପି ବୈଭବ ସୂର୍ଯ୍ୟବଂଶୀ ଏବେ ତାଙ୍କୁ ପଛରେ ପକାଇ ଦେଇଛନ୍ତି ଆଉ ଆଇପିଏଲ୍ 2026ରେ ଏପର୍ଯ୍ୟନ୍ତ 43ଟି ଛକା ମାରିଛନ୍ତି। ଏତେ କମ୍ ବୟସରେ ସେ ଯେଉଁଭଳି ଭାବେ ଶ୍ରେଷ୍ଠ ବୋଲରମାନଙ୍କୁ ଆକ୍ରମଣ କରୁଛନ୍ତି, ତାହା କ୍ରିକେଟ ବିଶେଷଜ୍ଞଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ବୈଭବ ଏହି ସିଜିନ୍ରେ ଏପର୍ଯ୍ୟନ୍ତ 486 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 234ରୁ ଅଧିକ ରହିଛି। ଯଦିଓ ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିବାର ରେକର୍ଡ ଏବେ ବି କ୍ରିସ୍ ଗେଲ୍ଙ୍କ ନାମରେ ରହିଛି, ଯିଏ 2012ରେ 59ଟି ଛକା ମାରିଥିଲେ। କିନ୍ତୁ ବୈଭବ ଯେଉଁ ଗତିରେ ଖେଳୁଛନ୍ତି, ତାହା ସୂଚାଇ ଦେଉଛି ଯେ ଆଗାମୀ ବର୍ଷଗୁଡ଼ିକରେ ଅନେକ ବଡ଼ ବଡ଼ ରେକର୍ଡ ବିପଦରେ ପଡ଼ିପାରେ। Bureau report, OTV.